ଏଇ ଜାଗାରେ ହିଁ କଣ ହେଲା? କଣ ହେଲା? Hello everyone, how are you guys? All hope you all are doing good. ତ ଗାଇସ୍, ସବୁଠୁ ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ମୁଁ ଆପଣଙ୍କୁ ଟାଇମ୍ ଦେଖି ଦେଉଛି କ'ଣ ଟାଇମ୍ ହେଉଛି, ଠିକ୍ ଅଛି। What is the time now? ଦେଖ, ତ ଆମେ ଆସିଯାଇଛୁ ପୁରୀର ଗୋଟେ ଏମିତି ଜାଗାକୁ ଯେଉଁଠି ରିଅଲ୍ ଘୋଷ୍ଟ ଦେଖିବାକୁ ମିଳିଥିଲା। ଆପଣ ବିଶ୍ୱାସ କରିପାରିବେନି, ବିଲିଭ୍ କରିପାରିବେନି, ଏଠି ରିଅଲ୍ ଘୋଷ୍ଟ ଗୋଟେ ମାନେ ରିଅଲ୍ ଘୋଷ୍ଟ ବାହାରିଥିଲା ଆଉ ପିଲାମାନଙ୍କ ଉପରେ ଆଟାକ୍ ବି କରିଥିଲା। କିଛି ମାନେ ସାଙ୍ଗମାନେ କିଛି ଆସିଥିଲେ ଏଠିକି ବର୍ଥଡେ ସେଲିବ୍ରେସନ୍, କେକ୍ କାଟିଥିଲେ, କେକ୍ କାଟିବା ପାଇଁ ଆସିଥିଲେ, ସେଲିବ୍ରେସନ୍ କରିବା ପାଇଁ ଆସିଥିଲେ। ତ ଏଠି ରିଅଲ୍ ଘୋଷ୍ଟ ତାଙ୍କ ଉପରେ ଆଟାକ୍ କରିଦେଇଥିଲା ରିଅଲ୍ରେ। ଗାଇସ୍, ରାଜ ଭାଇ ବି ଏମିତିଆ ଜାଗାକୁ ଆସିନଥିବେ କେବେ ବି। ରାଜ ଭାଇ ସବୁଆଡ଼େ ଯାଉଛନ୍ତି, ମାନେ ରାଜସ୍ଥାନ ଆଉ ମାନେ କୁଆଡ଼େ କୁଆଡ଼େ ଗଲେଣି ରାଜ ଭାଇ, କିନ୍ତୁ ଯେଉଁଠି ରିଅଲ୍ ଘୋଷ୍ଟ ଓଡ଼ିଶାରେ ବାହାରିଥିଲା, ସିଏ ପ୍ରପର୍ ସେ ଲୋକେସନ୍କୁ ଆସିନଥିଲେ। ତ ଆମେ ଆସିଯାଇଛୁ ଆଜି ଇଏ ଲୋକେସନ୍କୁ, ମାନେ ଦେଖିପାରୁଥିବେ ମୋ ପଛରେ। ତ ଏଠି ମୁଁ ଅଇନା ଯାଇକି ଦେଖେଇବି କେଉଁ ଜାଗାରେ ତାଙ୍କ ଉପରେ ଇନସିଡେଣ୍ଟ ହେଇଥିଲା, ମାନେ ଆଟାକ୍ ହେଇଥିଲା, ଜଣେ ପିଲା ଉପରେ ଆଟାକ୍ ବି କରିଥିଲା। ମୁଁ କିଛି କ୍ଲିପ୍ ପକେଇ ଦେଉଛି, ଦେଖନ୍ତୁ କେଉଁ ଭଳିଆ ଭୟାନକ ହେଇଛି, କେତେ ଡେଞ୍ଜର ଦେଖାଯାଉଛି। ତ ଆମେ ଆସିଯାଇଛୁ ଏଠି ଏକ୍ସପ୍ଲୋର କରିବା ପାଇଁ, ଠିକ୍ ଅଛି। ଆପଣଙ୍କୁ କେଉଁଠି ଇନସିଡେଣ୍ଟ ହେଇଥିଲା ସେଟା ମୁଁ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି। ତ ଟାଇମ୍ ତ ଦେଖିଦେଲେ, ଆଉ ଆମ ପାଖରେ ଅଭଡ଼ା ବି ଅଛି, ଅଭଡ଼ା ବି ଆଣିଛୁ ଆମେ। ଚ୍ୟାଲେଞ୍ଜ ମାନେ ବହୁତ ବଢ଼ିଆ ଗାଇସ୍, ବହୁତ ବଢ଼ିଆ ବ୍ଲଗ୍ ହେବ। What is the time now?
The time is 10:44 p.m.
ତ 10ଟା 44, ମାନେ 11ଟା ବାଜିବାକୁ 16 ମିନିଟ୍ ଅଛି, ଠିକ୍ ଅଛି। ତ ଆମର ସବସ୍କ୍ରାଇବର ଏଇଠି ଅଛନ୍ତି, ଆପଣଙ୍କୁ ବତେଇବେ କି ଏଠି ତାଙ୍କର ମାନେ ଏଠି ପୁରୀ ପିଲା ଆସିଥିଲେ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ତାଙ୍କ ଉପରେ ଆଟାକ୍ ହେଇଯାଇଥିଲା। କ'ଣ ହେଇଥିଲା ଏଠି ଇନସିଡେଣ୍ଟ ସେ ପିଲାମାନଙ୍କ ଉପରେ?
ବାର୍ଥଡେ ସେଲିବ୍ରେସନ୍ କରିବାକୁ ଆସିଥିଲେ ନର୍ମାଲି, କିନ୍ତୁ ତାଙ୍କ ଉପରେ ଅଚାନକ ଆଟାକ୍ ହେଲା। ଅଚାନକ ବାର୍ଥଡେ ସେଲିବ୍ରେସନ୍ କରୁଥିଲେ, ଅଚାନକ ଆଟାକ୍ ହେଲା ତାଙ୍କ ଉପରେ। ତେଣୁ
ସେ ସ୍ପିରିଟଟା ବି କ୍ୟାପଚର ହେଇଛି କ୍ୟାମେରାରେ ନା, କେତେ ଭୟଙ୍କର ଦେଖାଯାଉଛି ନା?
ଭୟଙ୍କର ଦେଖାଯାଉଛି।
ଆଗରେ ହେଇଥିଲା ନା ତାଙ୍କ ଉପରେ ଆଟାକ୍ ହେଇଥିଲା।
ଆହୁରି ଆଗକୁ ଯିବୁ ଆମେ, ସୁନସାନ ରାସ୍ତା, ଆହୁରି ଆଗକୁ ଯିବୁ ଆମେ ସେଠିକି।
ହଁ, ସିଏ ଆଗରେ ହେଇଥିଲା ଇନସିଡେଣ୍ଟଟା ନା। ତ ଗାଇସ୍, ମୁଁ ଆପଣଙ୍କୁ ସେ କ୍ଲିପ୍ଟା ପକେଇଦେବି, ଆପଣ ଦେଖିଦେବେ କେତେ ଭୟଙ୍କର ଦେଖାଯାଉଛି ସେ ସ୍ପିରିଟଟା। ତ ଏବେ ଯିବା ସେ ପ୍ରପର ଲୋକେସନଟାକୁ, ଯେଉଁଠି ଇନସିଡେଣ୍ଟ ହେଇଥିଲା, ତାଙ୍କ ଉପରେ ଆଟାକ୍ ହେଇଥିଲା, ସେ ଜାଗାକୁ ଯିବା, ଏକ୍ସପ୍ଲୋର କରିବା, ଆପଣଙ୍କୁ ଦେଖେଇବା, ଠିକ୍ ଅଛି। ତ ଚାଲନ୍ତୁ ଏବେ ଯିବା। ଗାଇସ୍, ରାଜ ଭାଇ ତ ଯାଉଛନ୍ତି, ମାନେ ବାହାର ବାହାର ଏରିଆକୁ ଯାଉଛନ୍ତି, ଯେଉଁଠି ଆମର ଓଡ଼ିଶାରେ ଯେଉଁଠି ରିଅଲ୍ ସ୍ପିରିଟଟା ମାନେ କ୍ୟାମେରାରେ କ୍ୟାପଚର ବି ହେଇଥିଲା, ଆଟାକ୍ ବି କରିଥିଲା, ସେ ଜାଗାକୁ ଆସିନାହାନ୍ତି, ସେ ଜାଗାକୁ ରାଜ ଭାଇ ଆସିନାହାନ୍ତି। ତ ଆମେ ଆସିଯାଉଛୁ ଏକ୍ସପ୍ଲୋର କରିବୁ, ଆପଣଙ୍କୁ ଭଲସେ ଏରିଆଟାର ନାଁ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ବଢ଼ିଆ ପଣ୍ଡା, ଆଉ ଏ ଲାଇଟ୍ ହାଉସ୍ ଏଇଠି ଅଛି, ଲାଇଟ୍ ହାଉସ୍, ଏଇଟା ପ୍ରାଚୀ ଛକ, ଠିକ୍ ଅଛି। ତ ଏ ଜାଗାରେ ବିଚ୍ ସାଇଡ଼୍ରେ ହେଇଥିଲା ତାଙ୍କ ଉପରେ ଆଟାକ୍। ଆଉ ଗାଇସ୍, ଆମେ ଇଏ EMF metre ବି ଆଣିକି ଆସିଛୁ। ଆଉ ଇଏ EMF metre ମାନେ କିଏ ଦେଇଛି, କିଏ ଦେଇଛନ୍ତି, ମୁଁ ଆଗ ବ୍ଲଗ୍ରେ ଆପଣଙ୍କୁ ଜଣେଇବି, ମାନେ କାହାଠାରୁ ମୁଁ ଆଣିଛି, ତ ସେଟା ମୁଁ ଆପଣଙ୍କୁ ଆଗ ବ୍ଲଗ୍ରେ ଜଣେଇବି। ତ ଗାଇସ୍, ଏଇଟା ମୁଁ ଏ ଭିଡ଼ିଓରେ ମୁଁ ଚ୍ୟାଲେଞ୍ଜ କରୁନି, ମାନେ ରାଜ ଭାଇଙ୍କୁ ଚ୍ୟାଲେଞ୍ଜ ହେବନି କି ଆଉ କାହାକୁ ନୁହଁ। ଆମେ ରିଅଲ୍ ସ୍ପିରିଟ୍ ଯେଉଁଟା ବାହାରିଥିଲା ସେଇଠିକି ଆସିଛୁ ଏକ୍ସପ୍ଲୋର କରିବା ପାଇଁ, ଠିକ୍ ଅଛି। ଆପଣଙ୍କୁ ଦେଖେଇବୁ। ଟିକେ ଲାଇଟ୍ ମାରିଲେ। ଗୋଟେ ମିନିଟ୍ ମୋତେ ଦେଲେ।
ଇଏ ପଳେଇଲା ମହାପ୍ରସାଦ।
ଗାଇସ୍, ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇନି, ଆମ ପାଖରେ କ'ଣ ଅଛି ଫାଷ୍ଟ ଦେଖେଇ ଦିଅ ଟିକେ। ଦେଖାନ୍ତୁ ମୋର ଟିକେ ଲାଇଟ୍ ମାରିଲେ ଏଇଟା ଦେଖାନ୍ତୁ। ଆମ ପାଖରେ ଅଛି ରିଅଲ ଅଭଡ଼ା, ଠିକ ଅଛି,
ରିଅଲ ଅବଢ଼ା।
ରିଅଲ ମହାପ୍ରସାଦ। ଆମେ ଏଇ ଜାଗାକୁ ଆଉ କେତେ ଦୂର ବାଟ ଅଛି? ଏଇଠି ପାଖରେ ଅଛି ନା?
ପୁରା ଭାଇ।
ଏଇଠି ତ ଏଇଠି ଟିକେ ଜଷ୍ଟ ଆଗକୁ ତାଙ୍କ ଉପରେ ଆଟାକ୍ ହେଇଥିଲା, ସେଇ ଲୋକେସନ ପ୍ରପର ସେଇ ଲୋକେସନକୁ ଯାଇକି ଆପଣ ଦେଖେଇବୁ।
ଆଗେ।
ଆସନ୍ତୁ ଏବେ ଯିବା।
କେହି ନାହାନ୍ତି, କେହି ନାହାନ୍ତି। ଆଉ ମୋ ସାଙ୍ଗ ଦି ଜଣ ଅଛନ୍ତି, ବାସ୍ ସେତିକି ଖବର ନାହିଁ। ଆଉ ଯାହା ଖବର ନାହିଁ ପୁରା ଦେଖେଇବି ତମକୁ ଭାଇ। ଚାଲନ୍ତୁ ଦେଖିବା କଣ ହଉଛି କଣ ନାହିଁ। ଅବଢ଼ା ତ ଭାଇ ଆଗରେ ଯାଉଛି ଭାଇ, ତାଙ୍କ ଭାଇ ନେଇକି ଯାଉଛନ୍ତି ମହାପ୍ରସାଦ। ହଉ ଚାଲ। ଯାହା ହବ ଦେଖାଯିବ।
ଏଇ ଜାଗାରେ ହିଁ ହେଇଥିଲା ନା? ତ ଏଇ ଜାଗାରେ ହିଁ ହେଇଥିଲା ତାଙ୍କ ଉପରେ ଆଟାକ୍। ଟିକେ ଭଲସେ ଦେଖେଇ ଦିଅନ୍ତୁ, ଚାରିପଟରେ ଭଲସେ ଦେଖେଇ।
ଏଇ ଜାଗାରେ ତାଙ୍କର ଭିଡ଼ିଓ କରିଥିଲେ ମହାପ୍ରସାଦ ଆଣିକି।
ମତେ ଦିଅନ୍ତୁ ଅଭଡ଼ା ଟିକେ ଧରନ୍ତୁ। ଗାଇସ୍, ଏଇ ଜାଗାରେ ପ୍ରପର ଏଇ ଲୋକେସନରେ ହିଁ ତାଙ୍କ ଉପରେ ଆଟାକ୍ ହେଇଥିଲା। ଏଠି ପଛପଟେ ଇଏ ଏପଟ ଆପଣ ଭାବୁଥିବେ ସେ ତ ପଛପଟେ ତାଙ୍କର କ'ଣ ଦେଖାଯାଉଛି ନହେଲେ ସେ କ୍ଲିପ୍ରେ, ତ ସେ କ୍ଲିପ୍ରେ ଏଇ ଜାଗାରେ ହିଁ ଥିଲା, ତ ସେଟା ଭାଙ୍ଗି ଦେଇଛନ୍ତି। ସେ ଏବେ ମାନେ ସଫା ହେଇଗଲାଣି, ରଥଯାତ୍ରା ପାଖକୁ ଆସିଲାଣି, ତ ସେଥିପାଇଁ ଟୁରିଷ୍ଟ ମାନଙ୍କ ପାଇଁ ସୁବିଧା ପାଇଁ ସେଟା କ୍ଲିୟର କରିଦେଇଛନ୍ତି, ସଫା କରିଦେଇଛନ୍ତି, ଠିକ ଅଛି। ତ ଏଇ ଜାଗାରେ ପ୍ରପର ଏଇ ଜାଗାରେ ହିଁ ସେ ସ୍ପିରିଟଟା ଆଟାକ୍ କରିଦେଲା ତାଙ୍କ ଉପରେ। ହଁ, ସେଟା କ'ଣ ଅଛି
କଣ ଅଛି ଗୋଟେ?
ଦେଖିବା କି?
ସେଇଟା ଦେଖ, ସେଇଟା ଦେଖ। ପ୍ରଥମେ ତଳୁଟା ଦେଖ, ତଳୁଟା ଦେଖ।
ସେଟା କ'ଣ ଗୋଟେ ଯାଉଛି ନା, ଟିକେ ଟିକେ କଲେ
କଣ ସେଟା? କଣ ଭାଇ, ସେ ଜାଗାରେ ସତରେ ଗୋଟେ ଆସିଲେ କି କଣ କରିବା?
ସେଟା କ'ଣ ଗୋଟେ ଯାଉଛି, କିଏ ଦୌଡ଼ିକି ଯାଉଛି।
ଭାଇ ଆସ, ଭାଇ ଆସ, ଦେଖିବା ଆସ ଭାଇ, ଆସ ଦେଖିବା।
କୋଉଠି କୋଉଠି କୁଆଡ଼େ ଗଲା ସେଟା?
ଗଲା ସେଠି।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସେ କ'ଣ ଅଛି ଗାଇସ୍? ସେଠି କିଏ ଗୋଟେ ଦୌଡୁଛି। ମାନେ ଏଠି 12ଟା ବାଜିଲାଣି ଗାଇସ୍, 12ଟା ବାଜିଲାଣି ଟୋଟାଲି। ସେଠି କିଏ ଗୋଟେ ଦୌଡୁଛି। କ'ଣ ହେଲା ଆପଣଙ୍କ ସହିତ? ସେ ସେଠି ଯାଇଥିଲେ ଯୋଉ
ଭାଇ, ମୁଁ ସେଠି ଅଛି ଯାଇଥିଲି, ଅଚାନକ ତା ଭିତରୁ କିଏ ଗୋଟେ, ମାନେ ସତ କହୁଛି ଭାଇ, ସେ ଭିତରୁ କିଏ ଗୋଟେ, ମାନେ ସମୁଦ୍ର ଭିତରୁ କିଏ ଗୋଟେ ଚାଲି ଆସିଲା ଲାଗିଲା। ମୁଁ ସେଇଠୁ ଦୌଡ଼ିକି ଆଇଛି ଭାଇ।
ସମୁଦ୍ର,
ମୁଁ ଦେଖିଲି ତ ଚାଲିଗଲା କିଏ ଗୋଟେ, ତମେ ଆସିଲନି।
ସେଠିକି ଲାଇଟ୍ ଟିକେ ମାରିଲେ, ଲାଇଟ୍ ଟିକେ ମାରିଲେ।
ମୁଁ ଗଲି, ଏକା ଗଲି, ଦେଖିଲା ବେଳକୁ ସେମିତି କିଛି ଦେଖାଯାଉନି। ସେଇଠି ଦୂରକୁ ଯାଇଥିଲି, ସମୁଦ୍ର ଭିତରୁ କିଏ ଗୋଟେ ଚାଲିକି ଆସିଲା ଦେଖାଗଲା।
କେହି ନାହାନ୍ତି ତ ଏଠି।
ମୁଁ ସେଇଠୁ ଦୌଡ଼ିକି ଆଇଛି ଭାଇ।
ଭାଇ, ସେଠି କିଏ ଦୌଡ଼ି ଦୌଡ଼ି ପଳେଇ ଆଇଲା ଭାଇ?
କୋଉଠି ସେଠି ନା
ଦେଖିବାକୁ ଯିବା।
ଆରେ ସମୁଦ୍ର ଭିତରୁ କିଏ ଗୋଟେ ଦୌଡ଼ିକି ଉପରକୁ ଉଠିଲା।
ହଁ।
ଦେଖିବା ଟିକେ।
ଆରେ ସତ କହୁଛି,
ଏ ଗାଇସ୍, ଗାଇସ୍ ଦେଖନ୍ତୁ,
ଭାଇ, ଭାଇ ସେମିତି ପୁରା ଆମେ ମହାପ୍ରସାଦ ଭାଇ ସତରେ ଆକ୍ଚୁଆଲି ରିଅଲ
ମୁଁ ତ ମହାପ୍ରସାଦ
ଏ
ଲାଇଫ
ନେଇକି ଆଇନଥିଲି।
ସତରେ ତ
ଦେଖନ୍ତୁ ଭାଇ, ଇଏ ଭୂତର ଯୋଉ ଆମର ଇଏଟା ବି ଗ୍ରୀନ୍ ଲାଇଟ୍ ବି ଜଳୁଛି ବହୁତ ଜୋରେ ବି। ଦେଖନ୍ତୁ ଆଜ୍ଞା, ବହୁତ ଜୋରେ ବି ଜଳୁଛି।
ଏ ଭାଇ ରେଡ୍ ଭାଇ,
ମହାପ୍ରସାଦ ଏଠି ପାଖରେ ଥୁଆ ହେଇଛି, ଆମର ଭାଇ ଧରିଛନ୍ତି ବି।
ଭାଇ ମହାପ୍ରସାଦ ଦେଖିଲେ ଭାଇ ରେ,
ଦେଖ ଭାଇ, ଦେଖ ଭାଇ, ଦେଖ ଦେଖ ଦେଖ, ପୁରା ଗ୍ରୀନ୍ ଲାଇଟ୍ ପୁରା ଏଇ ପାଖରେ ଭାଇ।
ଏ ଭାଇ,
କୋଉଠି ଅଛି ଜାଣିପାରୁନି, କିନ୍ତୁ ଭାଇ ସେଠି ଗୋଟେ କିଏ ଦୌଡ଼ିଲା।
ଭାଇ ଆଉ ରେଡ୍ ହଉନି, ଆଉ ରେଡ୍ ହଉନି।
ଆଉ ବାସ୍ ମୋ ସାଙ୍ଗ ବି ସେଠି, ମୋ ଭାଇ ଗୋଟେ ସାନ ଭାଇଟେ, ସିଏ ବି କହୁଛି ଭାଇ ସେଠି କିଏ ଥିଲା, ସମୁଦ୍ର ଭିତରକୁ ଆଇଲା।
ଏ ଭାଇ ହେଲା ହେଲା, ରେଡ୍ ଲାଇଟ୍, ରେଡ୍ ଲାଇଟ୍ ଭାଇ, ପୁରା ରେଡ୍ ଲାଇଟ୍ ଭାଇ ରେ।
ଆଉ ପୁରା ରେଡ୍ ଲାଇଟ୍ ଦେଖନ୍ତୁ ଭାଇ, ଗ୍ରୀନ୍ ଲାଇଟ୍, ରେଡ୍ ଲାଇଟ୍ ସବୁ ପୁରା ହେଇଯାଉଛି ଭାଇ। ଦେଖ ଦେଖ, କଣ ହେଲା?
ଏଟା କ'ଣ
ଆରେ ମୁଁ ବା ଏଠି ଓଲଟା ପାଉ ଦୌଡ଼ିଲି।
କୋଉଠି ଲାଗିଲା? ଏଇ ଭାଇ କେତେ କଙ୍କଡ଼ା, ବଡ ବଡ କଙ୍କଡ଼ା,
କେତେଟା ଗୋଟେ ପଡି ଉଠି ଓଲଟା ପାଉରେ ଦୌଡ଼ିଛି।
କଙ୍କଡ଼ା ମାନେ ଲାଇଟ୍ ମାରିଲେ କି କେତେ ବଡ ବଡ କଙ୍କଡ଼ା। କୋଉଠି ଦେଖା ଯାଇଥିଲା? କୋଉଠି ଆପଣଙ୍କୁ ଲାଗୁଥିଲା?
ଏଇଠୁ ବା ଏଇଟା ତ ସେଇଠୁ ଦୌଡ଼ି ଗଲି ଓଲଟା ପାଉ।
ଆଚ୍ଛା,
ମୁଁ ଏଠି ଆସିଲି, ଏଠି ଆସିଲି, ତାପରେ ଏଠି ବୁଲିକି ଏମିତି ଆସ୍ତେ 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 ଗଲି।
ହଁ ହଁ,
ତାପରେ ଏଠି ବୁଲିଲା ବେଳକୁ ଏଠି ଅଚାନକ ତା ଭିତରୁ ସେଠି ବାହାରିଲା। ଅଚାନକ ଗୋଟେ ମାନେ ମଣିଷ ଟାଇପର ଗୋଟେ ବାହାରିଲା। ସେଇଟା ମୁଁ ସେଇଠୁ ଓଲଟା ପାଉ ଦୌଡ଼ିଛି
ଏଇ ପଟରେ ନା ମହାପ୍ରସାଦ ଆଣିଛନ୍ତି ନା?
ଏଇଠି।
ଗାଇସ୍ ଦେଖନ୍ତୁ, ଆମ ପାଖରେ ମହାପ୍ରସାଦ ବି ଅଛି, ତ ଦେଖିବା ଟିକେ। ଏ ଭାଇ ମିଟର ତ ରିଡ୍ ଦଉଛି ମହାପ୍ରସାଦ ପାଖରେ ନା, ପାଖରେ ନା। କଣ ଅଛି ପାଣି ଭିତରେ? କିଏ ଦେଖାଯାଉଛି?
ସେଇଠି।
ହଁ, ଆଉ ଯାଉନି, ଯାଉନି, ଆଗକୁ ଯାଉନି, ଆଉ ଆଗକୁ ଯାଉନି। ତ ଏଇ ଜାଗାରେ ହିଁ ଆଟାକ୍ ହେଇଥିଲା ନା? ଏଇ ଜାଗାରେ ହିଁ ଆଟାକ୍।
ଭାଇ ଚାଲ, ଭାଇ ଆସିବା।
କଣ ହେଲା? କଣ ହେଲା ଗାଇସ୍? କଣ ହେଲା? କଣ ଦେଖିବା? ଉତ୍ତର ରିଡ୍ କରୁ। ସେ କଣ ଦେଖିଲା? ପିଲାଟା ଦୌଡ଼ିକି ପଳେଇଲା। ଚାଲ। ଓହୋ, ଓ ଗାଇସ୍, ଏଇ ଜାଗାରେ ହିଁ ରିଏଲ ସ୍ପିରିଟଟା ମାନେ ଦେଖାଯାଇଥିଲା। ସେ ପିଲାଟାକୁ ପଚାରିବ କଣ ହେଲା ତାର, ମାନେ ଦୌଡ଼ିକି ପଳେଇଲା। ସେଠି ଅବାଗିଆ ଦେଖାଯାଉଛି। ସେଠି ମତେ ମାନେ ଜାଗା ଜାଗାରେ କିଏ ଯେମିତି ଠିଆ ହେଇଛି ନା, ସେମିତି ଦେଖାଯାଉଛି।
ଆମେ ତିନି ଜଣ ଏକାଠି ହେଲେ ସେ ବାହାରିଲାନି। ମୁଁ ଏକା ଆଗକୁ ଗଲି, ସେ ବାହାରିଲା।
ହଁ,
ଗୋଟେ ଧଳା ଶାଢ଼ୀ ପିନ୍ଧିକି, ମାନେ ଲହରୀଟା ଧଳା ଦେଖାଯିବ ନା ନାଇଁ?
ହଁ ହଁ,
କିନ୍ତୁ ଲହରୀ ଗଲା ପରେ ସେ ଧଳାଟା ଏକା ଗୋଟିକିଆ ଗୋଟେ ଧଳା ଗୋଟେ ଚାଲି ଚାଲି ଆସିଲା ଲାଗିଲା।
ଆଚ୍ଛା ଆଚ୍ଛା, ସେଇଥିପାଇଁ ଦୌଡ଼ିକି ପଳେଇ ଆସିଲା ନା କଣ?
ହଁ, ସେ ତା ଭିତରେ ଅଚାନକ ସେ ଚାଲି ଚାଲି ଆସୁଥିଲା, ଦୌଡ଼ିଲା।
ଓହୋ,
ସେଇଥିପାଇଁ ମୁଁ କହିଲି ଜଲ୍ଦି ଚାଲ, ଦୌଡ଼ିକି ଆଇଲେ।
ଆଚ୍ଛା ଗାଇସ୍, ସେଠି ଆମର ମିଟର ଟିକେ ରିଡ୍ ବି ଦେଉଥିଲା। ସେଠି ମାନେ ମିଟର ଟିକେ ରିଡ୍ ଦେଲା, ତାପରେ ଏ ଭାଇ ଦୌଡ଼ିକି ପଳେଇ ଆସିଲେ। ଆମେ ବି ତାଙ୍କ ପଛରେ ପଛରେ ଦୌଡ଼ିକି ପଳେଇ ଆସିଲୁ। ଓ ତାଙ୍କୁ କ'ଣ ଦେଖାଗଲା ଗୋଟେ। ତ ଏଠି ରିଅଲ ସ୍ପିରିଟ୍ ଅଛନ୍ତି ଗାଇସ୍, ଅଛନ୍ତି। ଆଟାକ୍ ବି ହେଇଥିଲା। ମୁଁ ତ ଯେମିତି କ୍ଲିପ୍ ପକେଇଥିଲି, ଆପଣ ଦେଖିପାରିବେ କୋଉ ଭଳିଆ ଆଟାକ୍ ହେଇଥିଲା, କୋଉ ଭଳିଆ ସ୍ପିରିଟ୍ଟେ ଅଛି। ତ ଏବେ ଯିବା।
ଚାଲ।
ଗାଇସ୍, ସେ ମାନେ ଆମେମାନେ ଦୌଡ଼ିକି ପଳେଇ ଗଲୁ, ଦୌଡ଼ିକି ଯାଉଛୁ। ଆଉ ଏଠି ରହିହବନି, ମାନେ ବହୁତ ଭୟଙ୍କର ଡରାବନା ଲାଗିଲାଣି।
ଭୟରେ ଦୌଡ଼ି ପଳେଇଲେ।
ସେ କୁଆଡ଼େ
ଆରେ ସେ ଭୟରେ ଦୌଡ଼ି ପଳେଇଲା।
ମାନେ ସେ ଆମର ଜଣେ ଆମ ସାଥିରେ ଆସିଥିଲେ, ସେ ଦୌଡ଼ିକି ପଳେଇଲେ ସେ ତାକୁ ଦେଖିକି। ଗାଇସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।
ଏବେ ପଳେଇବା ଚାଲ।
Thanks for watching this video till then. Bye bye guys, bye bye.